ତମ ପାଖରେ ଏତେ ଏତେ ଟଙ୍କା ଅଛି, ମୋ ପାଇଁ କିଛି ଖର୍ଚ୍ଚ କଲେ ହେଇନଥାନ୍ତା?
କଣ ହେଲା? ମୁଁ ତମ ପାଇଁ ଟଙ୍କା ଖର୍ଚ୍ଚ କରିବି? ଆଉ ତମକୁ ଭଲ କରିବା ପାଇଁ ମୁଁ ଲକ୍ଷ ଲକ୍ଷ ଖର୍ଚ୍ଚ କରି ସାରିଲିଣି, ଆଉ ମୁଁ ଟଙ୍କା ଖର୍ଚ୍ଚ କରିପାରିବିନି?
ତାମାନେ ତମେ ଚାହୁଁଛ ମୁଁ ମରିଯାଏ?
ସେଇଆ ହେଲେ ଭଲ ହବ।
ମାଧବୀ, ମୁଁ ତୁମ ସ୍ୱାମୀ, ଆଉ ତମେ ମୋ ମରିବା କଥା କହିପାରୁଛ କେମିତି?
ଆଉ କଣ କହିଥାନ୍ତି? ତମ ଲାଗି ମୋ ରାଜନୀତିରେ ସମୟ ଦେଇପାରୁନି। ବର୍ତ୍ତମାନ ମୁଁ ସରପଞ୍ଚ। କଳିଙ୍ଗ ବାବୁ କହିଛନ୍ତି ଏଇଥରକ ମତେ ଏମଏଲଏ କରିବେ, କିନ୍ତୁ ତମ ଟେନସନରେ ମୁଁ କୌଣସି ମିଟିଂରେ ଆଟେଣ୍ଡ କରିପାରୁନି।
ଓ, ତାହେଲେ ସେ କଳିଙ୍ଗ ଜଗଦେବ କଥାରେ ପଡ଼ି ତମେ ପାଗଳ ହେଇଯାଇଛ ନା? କିନ୍ତୁ ମନେ ରଖ ମାଧବୀ, ସେ କଳିଙ୍ଗ ଜଗଦେବ ଗୋଟେ ଟାଉଟର ଖୋଜିଲେ, ତା କଥାରେ ପଡ଼ିଲେ ତମେ ବରବାଦ ହେଇଯିବ। ତମେ ଯେତେ ଶୀଘ୍ର ପାରୁଛ ଏ ରାଜନୀତି ଛାଡ଼ି ଦିଅ।
କଣ ହେଲା? ମୁଁ ରାଜନୀତି ଛାଡ଼ିଦେବି? ଆରେ ନାହିଁ, ତମେ ମଲା ପରେ ମୋ ଶଙ୍ଖା ସିନ୍ଦୁର କାଢ଼ିଦେବି ପଛେ ମୁଁ ରାଜନୀତି ଛାଡ଼ି ପାରିବିନି।
ମାଧବୀ!
ରିଲାକ୍ସ ମାଧବୀ ଦେବୀ, ରିଲାକ୍ସ। ଆରେ, ସ୍ୱାମୀ ସହିତ ଏତେ ପାଟିତୁଣ୍ଡ କାହିଁକି?
କଳିଙ୍ଗ ବାବୁ, ତା ଅବସ୍ଥା ଦେଖୁନ, ସେ ବର୍ତ୍ତମାନ ମାରିବାକୁ ହାତ ଉଠାଉଛି।
ମୋହନ ବାବୁ, କଥା କଥାକେ ସ୍ତ୍ରୀ ଉପରେ ହାତ ଉଠାଯିବା ଭଲ ନୁହଁ।
କଳିଙ୍ଗ ବାବୁ, ମୋର ଏଇ ଅବସ୍ଥାରେ ଇଏ ମତେ ମରିଯିବାକୁ କହୁଛି, ଆଉ ମୁଁ ତାକୁ ଛାଡ଼ିଦେବି?
ତମ ଦେହର ଅବସ୍ଥା ବିଷୟରେ ମୁଁ ସବୁ ଜାଣିଛି। ତମେ ମେଡିକାଲ ଯିବା ଦରକାର ନାହିଁ, ମୁଁ ତମ ପାଇଁ ମେଡିସିନ ନେଇ ଆସିଛି।
କଳିଙ୍ଗ ବାବୁ!
ଆରେ, ତମେ ସିନା ମତେ ଖରାପ ଭାବୁଛ, କିନ୍ତୁ ମୁଁ ସେମିତି ନୁହଁ। ଏଇଟା ନିଅ, ଖାଇଦିଅ, ସମ୍ପୂର୍ଣ୍ଣ ଭଲ ହେଇଯିବ। ଆଉ ଆଜିଠୁ ଆରମ୍ଭ କରିଦିଅ। ନିଅ ନା, ଗୋଟେ ଟିବି ଏବେ ଖାଇଦିଅ। ଆରେ ନିଅ।
କଳିଙ୍ଗ ବାବୁ, ଏ ଔଷଧଟା ଏଠି କୋଉଠା କାହିଁକି?
ଅରିଜିନାଲ ମେଡିସିନ ନା, ଦିଲ୍ଲୀରୁ ଆଣିଛି ପରା। ଦେଖିବ ଦେଖିବ, 2 ମିନିଟରେ ପୁରା ଆରାମ ଲାଗିଯିବ।
ନାଇଁ କଳିଙ୍ଗ ବାବୁ, ଏଇଟା ତ ତମେ ତ ଔଷଧ ବିଷ ଦେଇ ଦେଇଛ। ହଁ, ବିଷ।
କଳିଙ୍ଗ ବାବୁ, ଇଏ ମରିଗଲା ନା କଣ?
ଆରେ, ମୁଁ ପରା ତାକୁ ମେଡିସିନ ବଦଳରେ ବିଷ ଦେଇଥିଲି, ସେ ଆଉ ବଞ୍ଚିବ କୋଉଠୁ?
ଇଏ କଣ କଲ କଳିଙ୍ଗ ବାବୁ? ଶେଷରେ ତାକୁ ମାରିଦେଲା।
ତାକୁ ମାରିଦେଇ ନଥିଲେ ମୁଁ ତୁମକୁ ପାଇପାରିଥାନ୍ତି କେମିତି?
ଜାଣିଛି, କିନ୍ତୁ ପିଲାମାନଙ୍କ ଆଗରେ ମୁଁ କଣ କହିବି?
କିଛି ହବନି ମାଧବୀ। ମୋର ଲକ୍ଷ୍ୟ ଥିଲା ତୁମକୁ ପାଇବା, ଆଉ ତମ ସାମ୍ନାରେ ଯିଏ କଣ୍ଟା ହେବାକୁ ଚେଷ୍ଟା କରେ, ମୁଁ ତାକୁ ତମ ସାମ୍ନାରେ ହଟେଇ ଦିଏ। ଆଜି ମୁଁ ସେଇଆ କରିଛି।
କିନ୍ତୁ ପିଲାମାନେ ଦିଟା ଆସିଲେ ମୁଁ ସେମାନଙ୍କୁ କି ଉତ୍ତର ଦେବି?
କହିବ ହାର୍ଟ ଫେଲ ହେଇ ମରିଗଲା। ଏଥର ତ ତମ ରାସ୍ତା ପୁରା ସଫା ହେଇଗଲା। ଆମ ପ୍ରେମ ଆଜି ସଫଳ ହେଇଗଲା। ଏଥର ମୋ ସହିତ ଚାଲ।
ନାଇଁ କଳିଙ୍ଗ ବାବୁ, ସ୍ୱାମୀ ମରିଛି, ଆଉ ତମ ସହିତ ଗଲେ ଦୁନିଆ ମତେ କଣ କହିବ? ତମେ ଯାଅ, କିଛି ଦିନ ଅପେକ୍ଷା କର।
ଅଛି, ମୁଁ ନିଶ୍ଚୟ ଅପେକ୍ଷା କରିବି, କିନ୍ତୁ ଜଲ୍ଦି ଆସିବ।
ମା, ବାପା କୁଆଡ଼େ ଗଲେ? ମୁଁ ତାଙ୍କ ପାଇଁ ଔଷଧ ନେଇ ଆସିଛି। ବାପା, ବାପା, ବାପା! ମା, ବାପାଙ୍କର କଣ ହେଇଛି? ସେ ଉଠୁନାହାନ୍ତି ଯେ।
ସିଏ ମରି ଯାଇଛି।
ନାଇଁ ବାପା! ଇଏ କଣ କଲ ବାପା? କାହିଁକି ଆମକୁ ଛାଡ଼ି ଚାଲିଗଲ? ଏବେ ଆମେ କାହାକୁ ବାପା ବୋଲି ଡାକିବୁ? ଉଠ ବାପା, କଥା କୁହ।
ଭାଇ, କଣ ହେଲା ଭାଇ? କାନ୍ଦୁଛୁ କାହିଁକି?
ବାପା ଆଉ ନାହିଁ ଲୋ ପୂଜା, ସେ ମରିଗଲେ।
ନାଇଁ ବାପା! ଏବେ କିଏ ମତେ ଝିଅ ବୋଲି କୋଳେଇ ନବ? କିଏ ବାପା, କିଏ?
ପୂଜା, ଜଗା, ଯାହା ହେବାର ତ ହେଇଯାଇଛି। କାନ୍ଦିଲେ ସେ କଣ ଫେରି ଆସିବେ?
ଆମେ ଆଜି ଅନାଥ ହେଇଗଲୁ ଲୋ ମା, ଅନାଥ।
ନାଇଁ ରେ ଜଗା, ମୁଁ ଥାଉ ଥାଉ ତମେ କେବେ ଅନାଥ ହେଇପାରିବନି। ତମ ପାଖରେ ତମ ମା ଅଛି। ହଁ ମା।
ମା।
ଜୀବନ ମରଣ ହାତ ପାପୁଲିର ରେଖା, ହାତ ପାପୁଲିର ରେଖା। ସବୁ ମଣିଷର ଭାଗ୍ୟ କାଗଜରେ, ସବୁ ମଣିଷର ଭାଗ୍ୟ କାଗଜରେ ଏହି ପଦେ କଥା ଲେଖା, ଏହି ପଦେ କଥା ଲେଖା। ଆସିଛୁ ଏକାରେ ଯିବୁ ତୁ ଏକା, ଆସିଛୁ ଏକାରେ ଯିବୁ ତୁ ଏକା, ଆସିଛୁ ଏକାରେ ଯିବୁ ତୁ ଏକା, ଆସିଛୁ ଏକାରେ ଯିବୁ ତୁ ଏକା।